ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତେ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓରେ ଆମେ କଥା ହେବା, ଗୋଟେ ନୂଆ ଫିଲ୍ମର ଟ୍ରେଲରଟେ ଆସିଛି, ଯାହାର ନାଁ ହେଉଛି ଅଦୃଶ୍ୟ। ତ ଦେଖିବା କ'ଣ କେମିତି ଲାଗୁଛି, ଡିଟେଲରେ କଥା ହେବା। ବେଷ୍ଟ ଓଡ଼ିଆ ହରର ଫିଲ୍ମ ଲେଖା ହେଇଛି, ମାନେ ତା ଟାଇଟଲ୍ ଲେଖା ହେଇଛି। ତ ଦେଖିବା କ'ଣ କେମିତି ଲାଗୁଛି ଫିଲ୍ମର ଟ୍ରେଲରଟା। ସୋ ଷ୍ଟାର୍ଟ କରିବା, ଆଗେ ରିଆକ୍ସନଟା ଦେବା, ତାପରେ ରିଭ୍ୟୁ କରିବି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ ଆଉ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ସବୁ ପ୍ରକାର ଓଡ଼ିଆ ଫିଲ୍ମର ବ୍ଲଗ୍, ଟ୍ରେଲର ସବୁ ରିଭ୍ୟୁ ମୁଁ ଏଇ ଚ୍ୟାନେଲରେ ଆଣିବି। ସୋ ଆଉ ଡେରି କରିବେନି, let's start. 3, 2, 1, start କଲି। କଲର୍ ଗ୍ରେଡ଼ିଂ ତ ଫାଷ୍ଟରୁ ଭଲ ଲାଗୁଛି, ଜଙ୍ଗଲ ସିନ୍ ଗୁଡ଼ାକ।
ଆମେ ଯାହାକୁ ସନ୍ଦେହ କରୁଛୁ, ସେ ହେଉଛି ନେକ୍ସଟ ଟାର୍ଗେଟ।
ଆରେ, ମୁଁ ସବୁ କହି ଚାଲିଛି, ଅଥଚ ମୋ କଥା କେହି ବି ବିଶ୍ୱାସ କରୁନାହାନ୍ତି।
ସେ ଅଦୃଶ୍ୟ ଆତତାୟୀଟା କିଏ?
ସଙ୍ଗଟିକୁ କପିରାଇଟ୍ ଇସ୍ୟୁ ପାଇଁ ମ୍ୟୁଟ୍ କରାଗଲା। ଗୀତ ପୁରେଇ ଦେଇଛନ୍ତି।
ଅଦୃଶ୍ୟ ନୁହଁ, ଆମେ ଜାଣିପାରୁନେ, ସେ ସମ୍ପୂର୍ଣ୍ଣ ଦୃଶ୍ୟମାନ।
ସତ୍ୟନାରାୟଣ ସାହୁ ଡିରେକ୍ଟେଡ୍ ବାଏ। କେବେ କ'ଣ ରିଲିଜ୍ ହେବ? କମିଂ ସୁନ୍ ଲେଖିଛି, କିନ୍ତୁ ଟାଇଟେଲରେ ଲେଖା ହେଇଛି 17 ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି। ଦେଖାଯାଉ, 17 ଜାନୁଆରୀ ଫିଲ୍ମଟା ରିଲିଜ୍ ହେବ। 17 ଜାନୁଆରୀ ଦେଖିବା ମୁଭି କ'ଣ କେମିତି ଲାଗୁଛି। ତ ଏଇ ଯଦି ଟ୍ରେଲର ଦେଖିନାହାନ୍ତି, ତାହେଲେ ଟ୍ରେଲରର ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ ସେ ଟ୍ରେଲର ଲିଙ୍କ୍। ଆଉ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ବି ଦେଇଛି, ଆପଣମାନେ ଯାଇକି ସେଠି ଦେଖିପାରିବେ ଫିଲ୍ମ କେବେ କ'ଣ ଆସିବ, କେବେ ଫିଲ୍ମ ରିଲେଟେଡ଼ ବହୁତ ଜିନିଷ ଜାଣିପାରିବେ। ସୋ ଏବେ କଥା ହେବା ବ୍ରେକ୍ଡାଉନ୍ ବିଷୟରେ, କ'ଣ ମାନେ ଅଛି ଏଥିରେ, କ'ଣ ଆମେ ଜାଣିପାରିବା। ଯଦି କହିବି ଓଭରାଲି ଟ୍ରେଲର ହିସାବରେ ବହୁତ ଭଲ ଭାବରେ କଟ୍ କରିଛନ୍ତି, ମଝିରେ ଦୁଇଟା ଗୀତ ରଖିଛନ୍ତି। ତ ଦେଖାଯାଉ କ'ଣ କେମିତି ଲାଗୁଛି। ଆଉ ଅଦୃଶ୍ୟର ଟାଇଟଲ୍ ସଙ୍ଗଟା ବି ରଖିଛନ୍ତି। ତ ସେଇ ହିସାବରେ କହିବାକୁ ଗଲେ ଗୋଟେ ହରର ଫିଲ୍ମ ଏମିତି ହେବା ଦରକାର ଯେମିତିକି ଜମ୍ପସ୍କେୟାର ଥିବ ତା ଭିତରେ, ଗୋଟେ ଗୋଟେ ସିନ୍ରେ ଥିବା ଦରକାର, ବହୁତ ନଥିବ। ଆଉ ଏଥିରେ ସେମିତି କିଛି ଦେଖେଇ ନାହାନ୍ତି, ଭୂତ ଜିନିଷ କିଛି ଦେଖେଇ ନାହାନ୍ତି, ବାସ୍ ଖାଲି ଅଦୃଶ୍ୟ ହରର ଫିଲ୍ମ ଦେଖେଇଛନ୍ତି। ତାଙ୍କ ଭିତରେ କ'ଣ ଚାଲିଛି ସେଇ ଜିନିଷ ଡିସ୍କସନ୍ କରୁଛନ୍ତି। କ'ଣ ଆକ୍ଚୁଆଲି ଅଦୃଶ୍ୟ ସିଏ ନା ଆକ୍ଚୁଆଲି ଦେଖା ହେଉଛି, କିଏ ଗୋଟେ ଲୋକ ମାରୁଛି ନା ଭୂତ ମାରୁଛି, କ'ଣ ସେଇଟା ସେମାନେ ସେଇଟା ଜାଣିପାରୁନାହାନ୍ତି। ଆଉ ଆମକୁ ବି ତା ଭିତରେ ରଖାହେଇଛି ଯେ ଆମେ ବି ଜାଣିପାରିବାନି ଯେମିତି। ଟ୍ରେଲରଟା ବହୁତ ଭଲ ଭାବରେ ମାନେ ବ୍ରିଲିଆଣ୍ଟଲି କଟ୍ କରିଛନ୍ତି, ଯେମିତି କିଛି ଜଣାପଡ଼ୁନି ଷ୍ଟୋରି ହିସାବରେ। ତ ଷ୍ଟୋରି ହିସାବରେ ଜଣାପଡ଼ିବ। ଟ୍ରେଲର ତ ଏଇଟା ରିଲିଜ୍ ହେଇଗଲା, ଫିଲ୍ମ ରିଲିଜ୍ ହେଲା ଜଣାପଡ଼ିବ ଷ୍ଟୋରି ଆକ୍ଚୁଆଲି କ'ଣ ଅଛି। ଆଉ ମୁଁ ଏକ୍ସପେକ୍ଟ କରିବି ଯେ ଓଡ଼ିଆ ଫିଲ୍ମରେ ଏମିତି ଫିଲ୍ମ ହଉ ଯେଉଁଥିରେ କି ଷ୍ଟୋରି ହାଇ ଲେଭେଲ୍ ଥାଉ। ଆଉ ଏଥିରେ ମେ ବି ଥିବ। ଆଉ ଆମେ ଯିବା, ମୁଁ ନିଶ୍ଚୟ ଯିବି ଦେଖିବା ପାଇଁ। ଆଉ ଫିଲ୍ମ ଦେଖି ସାରିଲା ପରେ ନିଶ୍ଚୟ କହିବି ଆପଣମାନଙ୍କୁ ଫିଲ୍ମ ଆକ୍ଚୁଆଲି ଭଲ ଲାଗିଲା ନା ଖରାପ ଲାଗିଲା। ଟ୍ରେଲର ହିସାବରେ ଯଦି କହିବି, ଟ୍ରେଲର ବହୁତ ଭଲ ହେଇଛି। କଟ୍ ଅଛି, ବହୁତ ଭଲ ଜାଗାରେ କଟ୍ ହେଇଛି। ଆହୁରି ଆହୁରି ତା ଭିତରେ ବହୁତ ଜିନିଷ ଥିବ ଯେଉଁଟାକି ଆମେ ଜାଣିପାରିଲେନି ଟ୍ରେଲରରୁ, ତ ସେଇଟା ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ଆଉ ଏ ଷ୍ଟୋରି ଯଦି କଥା କହିବି, ୟା ଷ୍ଟୋରି ମାନେ ମୁଁ ଚାହୁଁଛି ହରର ଫିଲ୍ମର ଷ୍ଟୋରି ଏମିତି ହେବା ଦରକାର, ଏମିତି ହେଇଥାଏ ଯେ ଯେଉଁଟାକି ହରର ଫିଲ୍ମଟା ପୁରା ବାନ୍ଧିକି ରଖେ, ଫାଷ୍ଟରୁ ଲାଷ୍ଟ ଯାଏଁ ବାନ୍ଧିକି ରଖିବ। କିଛି ଜାଗାରେ ଗୋଟେ ଗୋଟେ ସିନ୍ରେ ବୋର୍ ଲାଗେ। ଆପଣ ଦେଖିଥିବେ, ହରର ଫିଲ୍ମ ଯଦି ଦେଖିଥିବେ ଆପଣ, ଗୋଟେ ଗୋଟେ ଜାଗାରେ ବୋରିଂ ଲାଗେ, କିନ୍ତୁ ସେଇ ବୋରିଂଟା ଯେମିତି ନ ଲାଗିବ ସେଇଟା ଫିଲ୍ମର ଡିରେକ୍ଟର ଚିନ୍ତା କରିବା ଦରକାର। ଆଉ ଏଇ ଯେଉଁ ମୁଁ ଭାବୁଛି ଏଇ ଫିଲ୍ମରେ ସେଇ ଜିନିଷଟା ରହିବନି, ଯେମିତି ବୋର୍ ଫୋର୍ ଲାଗିବା ସେ ଜିନିଷ ରହିବନି। ଆଉ ଏମାନେ ବହୁତ ବ୍ରିଲିଆଣ୍ଟଲି କରିବେ ସେଇ ଜିନିଷଟାକୁ, ଆଉ ସେଇଟା କଣ୍ଡକ୍ଟ କରନ୍ତୁ। ସେଇଟା କଲେ ହିଁ ଆମର ଯେମିତିକି ବୈଦ ଲାଷ୍ଟ ଟାଇମ୍ ରିଲିଜ୍ ହେଇଥିଲା, ଆଉ ଏଇଟା ଗୋଟେ ହରର ଥ୍ରିଲର ରିଲିଜ୍ ହେଉଛି ଏଇ ଜିନିଷଟା। ତ ହରର ଫିଲ୍ମ ରିଲିଜ୍ ହେବା ଦରକାର, କାରଣ ବହୁତ ଦିନ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିଥିବେ ହରର ଫିଲ୍ମ କିଛି ରିଲିଜ୍ ହେଇନି। ବାସ୍ ଏମିତି ଲୋକ କରୁଛନ୍ତି ଯେ ଆମର ବାୟୋପିକ୍ କରିଦେଲେ କି ମାସ୍ ଆକ୍ସନ୍ କରିଦେଉଛନ୍ତି, କିନ୍ତୁ ହରର ଫିଲ୍ମ କିଛି ରିଲିଜ୍ ହେଉନି। ସୋ ହରର ରିଲିଜ୍ ହେବା ଦରକାର, ଆଉ ଆମେ ସପୋର୍ଟ କଲେ ହିଁ ନୂଆ ନୂଆ ଫିଲ୍ମ ସେମାନେ ଆସିବେ, ନୂଆ ନୂଆ ଜୋନରରେ ସେମାନେ ଫିଲ୍ମ କରିବେ। ଆଉ ନୂଆ ନୂଆ ଜୋନରେ, ଅଲଗା ଅଲଗା ଟାଇପ୍ର ଜୋନରେ କଲେ ହିଁ ଆମେ ଜାଣିପାରିବା ସେମାନଙ୍କର ସ୍କେଲ୍ଟା କେତେ ବଡ଼। ସବୁଆଡ଼େ ଫିଲ୍ମକୁ ସପୋର୍ଟ କରିବା। ମୁଁ ତ ଏଇ ଫିଲ୍ମକୁ ଭଲ ଲାଗୁଛି, ମାନେ ଅଦୃଶ୍ୟ ଯେଉଁ ଟାଇଟେଲଟା ଦେଇଛନ୍ତି, ସେଇଟା ଗୋଟେ ମାନେ ୟୁନିକ୍ ଟାଇପ୍ର ଟାଇଟେଲଟା। ତ ଦେଖାଯାଉ କ'ଣ ସେଥିରେ ହରର ଜିନିଷ ରହୁଛି ନା ଖାଲି ଓନ୍ଲି ଥ୍ରିଲର ରହୁଛି, ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ। ଆପଣଙ୍କୁ ଟ୍ରେଲର କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ମାନେ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ ଭିଡ଼ିଓକୁ ଆଉ ମାନେ ଟ୍ରେଲରକୁ। ଆଉ ଯଦି ଯାହା ବି ଲାଗିଲା ଆପଣଙ୍କୁ, ଆସି କମେଣ୍ଟରେ କୁହନ୍ତୁ, ମୋ କମେଣ୍ଟରେ କୁହନ୍ତୁ, ନହେଲେ ସେଇ କମେଣ୍ଟରେ ଯାଇକି କୁହନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଫିଲ୍ମର ଟ୍ରେଲର ହିସାବରେ ମୁଁ ଯଦି କହିବି, ଠିକ୍ଠାକ୍ ଅଛି। ଆହୁରି ବହୁତ ଜିନିଷ ଆଡ଼୍ ହେବ, ଯେମିତିକି ୟା ସଙ୍ଗ୍ ସବୁ ରିଲିଜ୍ ହେବ, ତାପରେ ପ୍ରମୋସନ୍ ଅଛି, ବହୁତ ଜିନିଷ ହେଇସାରିଲା ପରେ ଆମକୁ ଜଣାପଡ଼ିବ ଯେ ଆକ୍ଚୁଆଲି ଫିଲ୍ମ କେବେ କ'ଣ ରିଲିଜ୍ ହେଉଛି। କମିଂ ସୁନ୍ ଲେଖା ହେଇଛି, କିନ୍ତୁ ଟାଇଟଲ୍ ଲେଖା ହେଇଛି 17 ଜାନୁଆରୀ ରିଲିଜ୍ ହେବାକୁ ଯାଉଛି। ଦେଖାଯାଉ, 17 ଜାନୁଆରୀ ଯଦି ରିଲିଜ୍ ହେବ, ନିଶ୍ଚୟ ମୁଁ ଯିବି ଫିଲ୍ମ ଦେଖିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଭ୍ଲଗ୍ କରି ଦେଖେଇବି ଆଉ ରିଭ୍ୟୁ କରିବି। ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ତେଣୁ ଦେଖା ହେବ ଆଉ ଗୋଟେ।